ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସକାଳର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇବା ସହିତ ଶୁଭ ଅଭିନନ୍ଦନ ମଧ୍ୟ ଜଣାଉଛି। ଦର୍ଶକ ବନ୍ଧୁ, ଆମର ଜ୍ୟୋତିଷ ଶାସ୍ତ୍ରରେ ସକାଳୁ ଉଠିବା ପରେ କେତେକ ନୀତି ଆଉ ନିୟମ ବିଷୟରେ କୁହାଯାଇଛି, ଯାହାର ପାଳନ ଦ୍ୱାରା ସାରା ଦିନ ଆପଣଙ୍କ ଜୀବନରେ ସକାରାତ୍ମକ ଶକ୍ତି ରହିଥାଏ। ତାହେଲେ ଆସନ୍ତୁ ଜାଣିବା ଏମିତି କେଉଁ ଚାରିଗୋଟି କାମ ରହିଛି ଯାହାକୁ ପ୍ରତ୍ୟେକ ଦିନ ଉଠିବା ପରେ ଆପଣମାନେ କରିଲେ ଘରେ ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ସଦା ସର୍ବଦା ଆପଣଙ୍କ ଉପରେ ରହିଥାଏ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳୁ ଉଠିବା କ୍ଷଣି ସର୍ବପ୍ରଥମେ ଆପଣମାନେ ନିଜର ହାତ ପାପୁଲିକୁ ଦର୍ଶନ କରିବା ଶୁଭ ଅଟେ। କଥାରେ ଅଛି, ମନୁଷ୍ୟଙ୍କ ହାତରେ ମା ଲକ୍ଷ୍ମୀଙ୍କ ସହିତ ମା ସରସ୍ୱତୀ, ଭଗବାନ ବିଷ୍ଣୁ ମଧ୍ୟ ବସବାସ କରିଥାନ୍ତି। ଦୁଇ ପାପୁଲିକୁ ଦର୍ଶନ କରିବା ପରେ ତାହାକୁ ନିଜର ମୁହଁ ଉପରେ ଥରେ ବୁଲାଇ ଆଣନ୍ତୁ। ଆମ ଶାସ୍ତ୍ରରେ କୁହାଯାଇଛି ଯେ ସକାଳୁ ଉଠି ବିଛଣାରୁ ତଳେ ପାଦ ରଖିବା ପୂର୍ବରୁ ଧରିତ୍ରୀ ମାତାଙ୍କୁ ନମସ୍କାର କରିବା ଉଚିତ, କାରଣ ଏହି ଧରିତ୍ରୀ ମଧ୍ୟ ଆମର ମା, ଯିଏ ଆମର ସବୁ ଭାର ଉଠାଇଛନ୍ତି। ଏହା ସହିତ ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସକାଳର ସ୍ନାନ କରିସାରିଲା ପରେ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଦ୍ୱାରା ମନୁଷ୍ୟର ତେଜ, ଆତ୍ମବିଶ୍ୱାସ, ମାନ ସମ୍ମାନ ବୃଦ୍ଧି ପାଇଥାଏ ଏବଂ ସୌଭାଗ୍ୟ ତଥା ସ୍ୱାସ୍ଥ୍ୟର ଆଶୀର୍ବାଦ ମଧ୍ୟ ପ୍ରାପ୍ତ ହୋଇଥାଏ। ଏକ ତମ୍ବା ଢାଳରେ ଜଳ ଭରିକରି ସେଥିରେ କୁଙ୍କୁମ, ଅକ୍ଷତ ଏବଂ ଲାଲ ଫୁଲକୁ ପକାଇ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରିବା ଅତ୍ୟନ୍ତ ଶୁଭ ବୋଲି ମାନାଯାଇଥାଏ। ପ୍ରତ୍ୟେକ ଦିନ କନକଧାରା ଏବଂ ଲକ୍ଷ୍ମୀ ସ୍ରୋତ ପାଠ କରିବା ଦ୍ୱାରା ମା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି ଏବଂ ତାଙ୍କରି କୃପାରୁ ଜୀବନରେ ସର୍ବଦା ଧନ ଧାନ୍ୟ ବୈଭବ ସୁଖ ଲାଗିକି ରହିଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ସକାଳୁ ଉଠି ପ୍ରତ୍ୟେକ ଦିନ ନିୟମିତ ଭାବରେ ଏହିସବୁ ଉପାୟକୁ ଅବଲମ୍ବନ କରନ୍ତୁ, ଏହିସବୁ ପୂଜାପାଠ କରନ୍ତୁ, ଯାହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ, ଆପଣଙ୍କ ଘର ଧନ ଧାନ୍ୟ ସୁଖ ସମ୍ପତ୍ତିରେ ପୂରି ଉଠିବ। ଏହି ସୁନ୍ଦର ଚିନ୍ତାଧାରା ସହିତ, ଏହି ବିଶ୍ୱାସର ସହିତ ଆସନ୍ତୁ ଆରମ୍ଭ କରିବା ଆଜିର ଦିନ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।